ଲାଗିଲା। କ'ଣ ଖାଇବ? ଆରେ କ'ଣ ଖାଇବୁ ନା କ'ଣ?
ବାଲିଯାତ୍ରାରେ ଯେତିକି ବେନିଫିଟ୍ ଅଛି ଆଉ ସେତିକି ଲସ୍ ବି ଅଛି।
ହ୍ୟାଲୋ ଭାଇ ଭଉଣୀମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ ଆମେ ବୁଲି ଯାଇଥିଲୁ କେଉଁଠି ନା ଭୁବନେଶ୍ୱର ବାଲିଯାତ୍ରା। ତ ଆଜି ମୁଁ, ମୋ ସାଙ୍ଗ, ତା ଫ୍ୟାମିଲି ସମସ୍ତେ ମିଶିକି ଯାଉଛୁ ସବୁଠୁ ଫେମସ୍ ଯେଉଁଟା ଓଡ଼ିଶାର ଐତିହାସିକ କଟକର ବାଲିଯାତ୍ରା। ତ ଭାଇ ଆସ ଏଥରକ।
ନମସ୍କାର, ଜୟ ଜଗନ୍ନାଥ।
ଆକୁ ତ ଏଥର ଜାଣିଥିବେ ଆମେ ଭାଇ କୋଉଠିକି ଯାଉଛେ, କ'ଣ କରୁଛେ, କହ ଏଥର।
କଟକ ବାଲିଯାତ୍ରା ଯେହେତୁ ଏଇଟା ପୁରା ଫେମସ୍ ଆଉ ସମସ୍ତେ କହୁଥିଲେ ନା, ମୁଁ ଖାସ କରି ଗୋଟେ ସାଙ୍ଗ ଖାଲି ଜଣେଇବାକୁ ଚାହୁଁଛି ଯେ ଭାଇ କଟକ, କଟକ, ଆରେ ଭାଇ କଟକ ଅଲୱେଜ ବ୍ରାଣ୍ଡ, ଓକେ। କଟକ ହେଇକି ଆସିଛି, ହେଇକି ରହିବ, ତା ଜାଗା କେହି ଉଠେଇ ପାରିବେନି। ବାକି ଆମେ ଭୁବନେଶ୍ୱର ଯାଇଥିଲୁ କ'ଣ ନା ପାଖ ଥିଲା ନା, ତ ଅବିକା ଆମେ ଯାଉଛୁ।
ଫାଷ୍ଟ ଆମେ ବୁଲିକି ପଳେଇ ଆସିଲୁ, ଦେଖିବା କେମିତି କ'ଣ। ସେଠି ବି ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ଆଜି ସେମିତି ଆମେ ଯାଉଛୁ। ଓ ମାଇ ଗଡ୍, ଇଏ ବି ମୋର ଗୋଟେ ଭାଇ ବାହାରିଗଲାଣି। ସିଏ ଆମେ ଏବେ ବାହାରି ଯାଉଛୁ, ତାପରେ ପରେ ସିଏ ତା ସାଙ୍ଗମାନଙ୍କ ସହିତ ସେ ଏବେ ବାହାରିଯିବ। ତ ସେଇଠି ଆମେ ଭେଟ ହବୁ ସେଠି।
କାହିଁକି ଭେଟ ହବୁ?
ସେଇଠି ଟିକେ ଗୁଆ ଘିଅଟା ମାଡ଼ ହବ।
ନାଇଁ ନାଇଁ, ଚାଟା ହଉ, ଆମେ ଯାଉଛୁ ସେଠି କ'ଣ କ'ଣ ଏନ୍ଜୟ କରୁଛୁ କ'ଣ ନାହିଁ ସବୁ ଯାକ ଭିଡ଼ିଓରେ ରହିବ।
ଇଏ ବା କହିଲା ଗୁଆ ଘିଅ ମାଡ଼ କରିବ, ଏନ୍ଜୟ କରିବନି, ଗୁଆ ଘିଅ ମାଡ଼ କରିବ।
ଏଇଟା ଗୋଟେ ଏଥର ମୋର କ'ଣ କହିଲ ବ୍ଲଗର ଗୋଟେ ଡାଇଲଗ ଏଇଟା, ଗୁଆ ଘିଅ ମାଡ଼ଟା ହବ।
ମାଡ଼ଟା ହବ, ଆଉ ତାପରେ ସେଠି କହିବେ ଜଇଁ ପୁଅ।
ଆମର ଜୋଇଁ ପୁଅ।
ଖାଲି ଗୋଟେ ପଡ଼ିବ ମାରିକି ଗୁଆ ଘିଅ।
ହଉ, ଆଉ ଗୋଟେ ଗୀତ ଗାଉ। ହଉ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଚାଲ, ଇଣ୍ଟ୍ରୋଟା ଷ୍ଟାର୍ଟ ହଉ।
ହଉ।
ବାବା, ଆଜି ଆମେ କୁଆଡେ ଯାଉଛେ? କୋଉଠିକି? ବାଲିଯାତ୍ରା ନାଇଁ? ଆଜି ବାବା ତମେ କଣ କିଣିବ? କଣ? ହଁ, ଲାଇଟ୍ ତ। ତମେ ଆଜି ବାବା କଣ କିଣିବ? କଣ କେଣେ? କଣ ଖାଇବ? ଆରେ କଣ ଖାଇବୁ ନା କଣ?
ସବୁଠୁ ବଢିଆ କମେଣ୍ଟ, ସବୁଠୁ ବଢିଆ କମ୍ପ୍ଲିମେଣ୍ଟ ଦେଇଛି ସେ ବଢିଆ।
ମାନେ ସେ ମୋ ମୁଣ୍ଡ ଖାଇବ। ମୋ ମୁଣ୍ଡରେ କଣଟା ଅଛି?
ଆଉ କିଛି କହିବାର ନାହିଁ, ଛୁଆ କାହାର।
ତ ବାପାର ଛୁଆ ତ ଆଜି ପ୍ରୁଫ କରିଦେଲୁନି। ତାହେଲେ ବାବା ଆଜି ପୁଣି ତମ କୋଉଠି କହିଲ ପ୍ୟାଣ୍ଟରେ ଆଜି ବେଲୁନ ଟଙ୍ଗା ହବ, ବନ୍ଧା ହବ। ଏ ପ୍ରଭୁ, ରୋଷ୍ଟ ଉପରେ ରୋଷ୍ଟ କରୁଛି ବେ ଭାଇ, ମାନେ ପ୍ରତି ସେକେଣ୍ଡରେ ମତେ ରୋଷ୍ଟ କରିଦେଲା।
କତଇ ଜେହର ରୋଷ୍ଟ।
କତଇ ଜେହର। ଓ ମାଇ ଗଡ୍, କାମୁଡ଼ି ରାଜା ହେଇଗଲା।
ହଁ, ସେତିକି ସେତିକି।
ହଁ, ସେତିକି ହଉ।
ସେତିକି ବହୁତ ଭଲ ପାଇବା।
ଇଏ ମତେ ରବେ, ଏଇଟା ଗୋଟେ ବାନର ସେନାରେ। ହଉ ଭାଇ, ମତେ ମାରିଦବ ଇଏ, ମୁଁ ରଖୁଛି ଏବେ। ଆଗକୁ ଆଗକୁ ଦେଖିବା ନାଇଁ। କହ କହ ବାବା, ଗୋଟେ କଥାଟେ କହିଦେଲ, ଆଗକୁ ଦେଖନ୍ତୁ କଣ ହଉଛି।
ଏ ଭାଇ ସାପ।
କୋଉଠି ସାପ?
ଆଗରେ ଆଗରେ ସାପ ରହିଲା, ଆଗରେ ସାପ ରହିଥିଲା ବା।
ହଉ, ଏବେ ସାପ ଗଲା, ଆମେ ଆଗକୁ ଦେଖୁଛୁ କଣ ହଉଛି। ମେଟ୍ରୋ ଟ୍ରେନ୍ ହେଲେ ଆମେ ମେଟ୍ରୋ ଟ୍ରେନରେ ଯିବା ବୁଲିବାକୁ।
ନା ନାଇଁ, ଏଟା ବନୁ ଜାଗା।
ଆଗ ବନି ଯାଉ, ତାପରେ ଯିବା ବୁଲିବାକୁ। ମେଟ୍ରୋ ଟ୍ରେନରେ ଟିକେଟ ପଇସା ତୁ ଦବୁ?
ହଁ, ବଡଲେ।
ରୋଷ୍ଟ, ଆଉ ଗୋଟେ ରୋଷ୍ଟ।
ଓହୋ, ବଡ ହେଲେ ତୁ ପଇସା ଦବୁ ତ? ହଁ ହଉ, ତୁ ବଡ ହେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ହେଲା? ଶଳା ମାରୁଛି ଗୁମଗାଉନି। ଆଉ ଶୁଣୁ, ତୁ ଯଦି ମତେ ନ ବାଡ଼େଇବୁ, ମୁଁ ତତେ ଆଜି ଦେବି, କଣ ଦେବି? ଶୁଣୁ ଶୁଣୁ, ଏଇଠୁ ବାଡ଼େଇବି ତ ଘର ଗ୍ରିଲ ବାଡ଼େଇବୁ, ଜାଣିଛୁ?
ରୋଷ୍ଟ ଅଲଗା।
ଏ ମା ଥାଉ ଭାଇ, ମତେ ମାରିଦବ ଇଏ, ମୁଁ ଆଗରେ ଭିଡ଼ିଓ କରିବି, ମତେ ମାରିଦବ। ଦେଖୁନ ବାନର ସେ ନା ଆମେ ଗୋଟେ ଜାତି ଭାଇ ଦେଖିଥିଲେ ଯୋଉ 6ଟା 8ଟା ଖଣ୍ଡେ ଆମ ଗାଡି ଆଗରେ ଆସିଥିଲେ, ତା ଭିତରୁ ଇଏ ଗୋଟେ ଥିଲା। ତ ମୁଁ ଗୋଟେ ଦେଖିଲୁ, ଏଇ ତ।
ସେତିକି ସେତିକି ସେଭ୍ କରିଦେ। ବାକି ଗେଟ୍ ଅଛି, ଲାଇଟ୍ ଦିଆହେଇନି।
କେଜାଣି, ଲାଇଟର ପାୱାର ବୋଧେ ପଇସା ବୋଧେ ସରିଯାଇଛି ଆଉ ନା କଣ? ଲୋକ ଦେଖୁଛୁ, କୋଉ ଲେଭେଲ ଜାମ୍ ଅଛି କି ଏଠି?
ଚଣ୍ଡାଳ ଖାଲି ଦୁଷ୍ଟ ହଉଛି, ଖାଲି ଦୁଷ୍ଟ ହଉଛି। ହଁ।
ସେତିକି କାଫି ଅଛି।
ଗହଳି ଅଛି ତଥାପି, ନାଇଁ ଭାଇ?
ବହୁତ ଗହଳି ଅଛି, ଟିକେ ବୋଲି।
ଏମିତି ଏବେ ଧୀରେ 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 ଯିବା ଆଉ। ତତେ ବା ପୂର୍ବ ଥରକ ତୁ ଯୋଉ କହୁଥିଲୁ ଆସିଥିଲୁ, ସେଠୁ ପୁରା ଗହଳି ଲାଗିଥିଲା। ତାଠୁ ତ ଏଇଟା ବେଟର ଅଛି କହିବାକୁ ଗଲେ।
ଆରେ ବେଟର ଅଛି ମାନେ କଣ କହିଲୁ, ଇଏ ଅବିକା ମାନେ ଆମେ ଇଏ ୱେରେ ଗଲୁ କୋଉଟା, ଆମର ଯୋଉ ଚଣ୍ଡୀମନ୍ଦିର ଲାଇନ ଆମେ ଉପରେ ପଳେଇଲୁ। ଯଦି ସେପଟେ ଯଦି ଆମେ ଯାଇଥାନ୍ତେ, ଭାଇ ସିଆଡେ ଲିଟରାଲି କହୁଛି, ମାନେ ଗାଡି ରଖିବ ଗୋଟେ ଜାଗାରେ, ଚାଲିକି ଯିବ ମାନେ 4 କିଲୋମିଟର ଭଳିଆ।
ଆରେ ବାପରେ!
ହଁ, ବସ୍ ସୁବିଧା କଲେ କଣ ହବ, ଲୋକମାନେ ବସରେ ବି ଯୋଉ ଯାଉଛନ୍ତି ସେଥିରେ ପୁଣି ଗହଳି ଅଧିକା ହେଲା। ସିଟ୍ ୱାଇଜ ତ ବସେଇବେନି, ସିଧା ତା ଭିତରେ ମାନେ ଗୁନ୍ଦି ଗାନ୍ଧିକି ଯୋଉ ବସିକି ଯିବ, ହେଲା, ମାନେ କାହାର କାଖ ମୁହଁ ପାଖରେ ଥିବ।
ନା କହିବେ ବରା ଖାଇବ?
ନା ଗୁଗୁନି।
ଖାଇବ।
କିସ୍। ମାଲ କଣ ଗଲା?
ବଟ୍ ଲକ୍ଷେ ଲକ୍ଷେ ରଖିବି ପଛେ, କିନ୍ତୁ ମଜା
ଏବେ ଆଉଥରେ, ଏବେ ଆଉଥରେ kiss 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 kiss. ମାନେ ସେ ଆଗରେ ବସିବ ନାଇଁ? ତୁ କଣ ପାଇଁ ନିଜ
ତ ତମର ଏଇଠି ବସିଯା, ଆମେ ଏଇଠି ବସିଯାଉଛୁ। ତ ଆମେ ଏବେ ଅଟୋରେ ବାହାରିଛୁ, ଚାଲ ଯିବା।
ଆମର ଏବେ ଅଟୋ ଷ୍ଟାର୍ଟ ହେଲା ନା ଭାଇ?
ମଜା କରିବା ଆଉ।
ଆମେ ଏବେ ଗୋଟେ ବସୁଛୁ ଅଟୋ ତ ଆମେ କହୁଛୁ, ବାକି ଏଇଟା ଅଟୋ ନୁହେଁ, ଏଇଟା ଗୋଟେ କାର।
ଅବଭିୟସଲି ଭାଇ, ସ୍ଲାଇଡିଂ ଗ୍ଲାସ୍ ଅଛି ଏଇଠି, ଆଉ କଣ ଦରକାର ଭାଇ? ଉପରେ ପୁରା ଜନ୍ନତ ଲାଇଟ୍ ବି ଅଛି, ସବୁ କିଛି। ଭାଇଙ୍କର ପୁରା ମାନୁଫ୍ୟାକ୍ଚରିଂ ଡେଟ୍ଟା ଯୋଉ ଅନୁସାରେ ମାନୁଫ୍ୟାକ୍ଚରିଂ ଅଟୋ ବି ସେ ଆଉ କରିଦେଇଛନ୍ତି ବଢିଆ।
ପୁଅ।
ମାଇକ୍ ଆଣିଛୁ?
ହଁ।
ବାସ୍, ମାଇକ୍।
ପୁଅ କହୁଥିଲା କଣ କହିଲ? ପୁଅ କହୁଥିଲା ଆଗରେ ବସିବ। ହଉ ଚାଲ, ଆମର ଅଟୋର ସବାରି ଷ୍ଟାର୍ଟ ହେଲା।
ୟୁଟର୍ନ ବୁଲିବା, ୟୁଟର୍ନ। ଚାଲ ଏବେ ଏନ୍ଜୟ କରି ଆଗକୁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ଭାଇଙ୍କୁ ବି ଟିକେ ଦେଖେଇଦେ।
Don't skip this video. ତ ଆଜି ଆମେ ଆସିକି ପହଞ୍ଚି ଗଲୁ ଏବେ କୋଉଠି? ଆମର ବାଲିଯାତ୍ରା ମାନେ ଆଗକୁ ଅଛି।
ଆଉ ହାଫ୍ କିଲୋମିଟର ଅଛି।
ଏଇଠି ଆମ ଅଟୋ ଭାଇନା ଆମକୁ ଛାଡ଼ିଦେଲେ, କହିଲେ ଏଇଠୁ ଆମର ଯିବାକୁ ପଡ଼ିବ ହାଫ୍ କିଲୋମିଟର, ଆପଣ ଚାଲି ଚାଲି ଏଇଠି ଯିବାକୁ ପଡ଼ିବ, ଦୂରରେ ଆହୁରି ଅଛି। ବାବା, ଆଜି ଦୋଳିରେ ବସିବ?
ଇଏ ସେ କଣ ଛାଡ଼ିବ? ସେ ଚାନ୍ସ ମିସ୍ କରିବନି ହେଲା। ବାକି ଆମେ ତ ବସିପାରିବାନି ଆଉ, ବାକି ଭିଡ଼ିଓ ବନେଇ ପାରିବା।
ଭିଡିଓ ବନେଇ ପାରିବା। ଆଜି ଖାଲି ସେମାନେ କଣ କଲେ, ଲୋକ ଚିଲଉଥିବେ ଉପରୁ, ଆମେ ତଳୁ ଆମେ ଭିଡିଓ ବନେଇବା ତ।
ବାସ୍
ଇଏ ଗୋଟେ ଆମର ଆସିଛନ୍ତି ଆଉ ଆମର କଣ ଇଏ କହୁଛନ୍ତି ଆମର ବାନର ସେନା। ଏଇ ଶଳା ବାଟ ସାରା ଯୋଉ ଶୁଖୁଆ ବାସ୍ନା।
ସେଇଥିରେ ବା ମୋ ସ୍ତ୍ରୀ କହିସାରିଲାଣି, ବୋଉ ପାଇଁ ଶୁଖୁଆ ନବା, କଣ କହିବ?
ଏ ବା। ଆଉ ଦେହ କଣ ହେଇଯାଉଛି ଏ ବାସ୍ନାରେ।
ବାକି ଉଠା ଦୋକାନ ସେପଟେ ଉଠେଇ ଦେଇଛି, ବାକି ଏପଟ ସବୁ ପକେଇଛି ଅଧିକା ଆଉ। ଦେଖେଇ ଦଉନି ସେପଟେ, ସେପଟ ସବୁ ରହିଛି।
ଭାଇ, ଗାଡି ଏତେ ପାର୍କ ହେଇଛି ଯେମିତି ଶଳା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ।
ଭାଇ, ସେଥିରେ ତ ଅଲରେଡି ଅଧା ମାନେ ପୋଲିସରେ, ସରି, ଥାନା ଆମର କଣ ନ୍ୟୁଜରେ ଦେଖିବାକୁ ମିଳିଲାନି, ଗୋଟେ ଜଣଙ୍କର ବାଇକ୍ ଚୋରି ହେଇଯାଇଥିଲା କହିକି। ଦେଖାଯାଉ କଣ ହଉଛି, ଆମର କଣ ହବ, ଆମେ ତ ଚୋରି ହେଇଯାଉ। ଯାଉଛେ ପା।
ଆଉ କେତେ ଯିବ?
ଲେଫ୍ଟ ସାଇଡରେ ପଛ।
ପ୍ରବଳ ଜାମ୍ ବେ।
ଜିନିଷ ଦେଖିବା।
ରହ, ତୁ ଖେଲିବୁ ତ ଆଉ।
ନବା ନବା ସବୁ।
ଏବେ ପୁଅ ଆସୁ ଆସୁ ସେ ତାର ଖେଳିବ କହିଲାନି। ଏ ବୋଉ।
ଓ, ଲାମ୍ବରଗିନି ଧରିଛି।
ଏ ଗାଡିଟା ଷ୍ଟାର୍ଟ କରୁନୁ।
ଆବେ, ଲାମ୍ବରଗିନି ନୁହଁ, ଅଡିଟା।
ଆବେ ଓଇ, ସବୁ ଯାକ ଅଡି ବ୍ରାଣ୍ଡର। ଫ୍ୟାମିଲି ଆଗରେ ଯାଉଛନ୍ତି। ବାପରେ, କଣ ଗହଳି ବେ! ଓ ଆ ଭାଇ, କଣ ଦେଖାଯାଉଛି ବେ!
ସେଇଟା ଗୋଟେ ଅଛି ଅକ୍ଟୋପସ୍, ଛୁଆମାନେ ବି ଖେଳୁଛନ୍ତି। ଓ ମାଇ ଗଡ୍! ହଁ ବା।
ମଟନ ଦହିବରା, ମଟନ ଦହିବରା, ଚକୁଳି ମଟନ ଚୁନା, ଚକୁଳି ଚିକେନ ଚୁନା। ଗରମା ଗରମ ଛୋଲେ ଭଟୁରେ ଆସନ୍ତୁ, ଇଆଡ଼େ ଆସନ୍ତୁ। ପନିର ଦୋସା, ମସରୁମ ଦୋସା, ଚିକେନ ଦୋସା, ମଟନ ଦୋସା। ଇଆଡ଼େ ଆସନ୍ତୁ, ଗରମା ଗରମ ଚକୁଳି ମଟନ।
ଏବେ ପୁଅ ଆମର ଆଉ ଥରେ ଖେଳିଲା ଏଇଠି। ତାର ଗୋଟେ ଖେଳ ସରିଲା ପରେ ଆଉ ଗୋଟେ ତାର ଆରମ୍ଭ ହେଲା। ଓ ଭାଇ ଭାଇ, ଏ ବର୍ଷ ସବୁ ନା ସବୁ ନୂଆ ନୂଆ ସବୁ ଦୋଳି ଆସିଛି ନାଇଁ?
ସେପଟେ ବି ଗୋଟେ ଅଛି, ମାନେ କଣ କହିଲୁ, ପକଉଛି, ଉଠୁଛି, ଥୋଉଛି। ଦେଖିବା ସେପଟେ ଦେଖିବା।
ହଁ, ମାନେ ଯୋଉ ଆଉ ଗୋଟେ ଦେଖିଥିଲେ, ହଁ, ଦି ଡବଲ ବାଲା।
ଡବଲ ବାଲା ବୁଲେଇ ଦଉଛି ଏଇଟାକୁ ରାଉଣ୍ଡ କରୁଛି।
ହଁ, ତାରେ ଉଠେଇବ ପକେଇବ।
ସୁନାମି ଦୋଳି। ସୁନାମି ଦୋଳି।
ସେ ସୁନାମି ଦୋଳି।
ହଁ,
ପ୍ରିୟ ଗ୍ରାହକ ବନ୍ଧୁ,
ମାନେ କୋଉ ଗୋଟେକୁ 110 ଟଙ୍କା?
ଆସିଗଲା ଆପଣମାନଙ୍କ ପାଇଁ ଫେଷ୍ଟିଭାଲ ଅଫର।
ଏଇ ଗୋଟାକୁ ମାନେ ବାଉଁଶରେ 110 ଟଙ୍କା।
ଆପଣମାନଙ୍କ ପାଇଁ ଯୋଗାଇ ଦେଉଛି ଗୋଟିଏ କିଣିଲେ ଗୋଟିଏ ମାଗଣା। ଏହି ସୁବର୍ଣ୍ଣ ସୁଯୋଗ। Buy one get one free. ପ୍ରିୟ ଗ୍ରାହକ ବନ୍ଧୁ, ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ ତା ସହିତ ସେହି ଆଇସ୍କ୍ରିମ୍ ଗୋଟିଏ ମାଗଣା ପାଇପାରିବେ।
ଭାଇ, ଏଇଟା ଆମର ଯୋଉ ଏଇଟା ଭାଇ, ଏଇଟା କୋଉଠି ଯୋଉ ତୋଷାଳି ମାର୍କେଟ ପଡେନି ଆମର, କୋଉଠି କହିଲୁ, ସ୍ୱସ୍ତି ପ୍ରିମିୟମ ହୋଟେଲ ପାଖରେ, ସେଇଠି କିଣିବ ଭାଇ, ପୁରା ଶସ୍ତାରେ ମାନେ ବଢିଆ ସେ।
ରେଟ୍ ଅଧିକା କହିଦଉଛୁ।
ଅବଭିୟସଲି ବାଲିଯାତ୍ରା ଭାଇ, ରେଟ୍ ତ ଅଧିକ ରହିବ ହିଁ। ଆମ ଗେଷ୍ଟ ହାଉସ ପାଇଁ, ଆମ ଗେଷ୍ଟ ହାଉସ ବାବା ପୁରା କେତେଟା ଗଲୁ, ଗୋଟେ ଥର ଗଲେ 10ଟା ମାନେ ମାଟି ହାଣ୍ଡି ଯୋଉ ବଡ ବଡ ଆଉ ଏମିତିଆ ଫୁଲ ଏକାଥରେ 10-20 ହଜାର ଟଙ୍କାରେ ଡାଇରେକ୍ଟ କିଣିକି ଆଣିଥିଲେ ତୋଷାଳି ମାର୍କେଟ।
ପ୍ରିୟ ଗ୍ରାହକ ବନ୍ଧୁ, ଫେଷ୍ଟିଭାଲ ଅଫରରେ ଗୋଟିଏ କିଣିଲେ ଗୋଟିଏ ମାଗଣା।
ତୋଷାଳି ମାର୍କେଟ କହିଲେ ଯିବା, ଗୋଟେ ଥର ବୁଲାବୁଲି କରିକି ଏକାଥରେ ସପିଂ କରି ଆସିବା ଘର ପାଇଁ।
ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ, ଗୋଟିଏ କିଣିଲେ
ବାଲିଯାତ୍ରା ମାନେ ତ କାଦୁଅ ଫାଦୁଅ ହବ ଆଉ।
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ଆରେ ଭାଇ, କି ଅସନା ବେ!
ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ। ନେପାଳିଆନ ସ୍ପେଶାଲ ମୋମୋ, ଦାଦାଙ୍କ ସ୍ପେଶାଲ ଚାଟ,
ଅଭି, ସେ ଯୋଉ କାଦୁଅ ଫାଦୁଅ ହେଇଛି ଜାଣିଛୁ କଣ, ଲୋକମାନେ ଖାଉଛନ୍ତି, ସେ ଖାଇବା ଉପରେ ପାଣି ବୁଳୁକୁ ଯେ ବଳ କରିକି ସ୍ମେଲ ଆସୁଛି ବେ।
special ice cream, special offer, buy one get one free। ଗୋଟାରେ ଗୋଟେ ସମ୍ପୂର୍ଣ୍ଣ ମାଗଣା। ଆସନ୍ତୁ ଇଆଡ଼େ। 20 ଟଙ୍କାରେ ଦିଟା, 40 ଟଙ୍କାରେ ଦିଟା, 50 ଟଙ୍କାରେ ଦିଟା, buy one get one free। ଆସନ୍ତୁ ଇଆଡ଼େ।
ନେଇ ଆସ।
ବାଲିଯାତ୍ରା ସ୍ପେଶାଲ ଅଫର, ସ୍ପେଶାଲ ଆଇସ୍କ୍ରିମ और ନେପାଳିଆନ ସ୍ପେଶାଲ ମୋମୋ, ଦାଦାଙ୍କ ସ୍ପେଶାଲ ଚାଟ और କଟକ ସ୍ପେଶାଲ ଠୁଙ୍କା ପୁରୀ। ଇଆଡ଼େ ଲାଗିଲା, ଇଆଡ଼େ ଆସନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ଆରେ ଏଇଠି ତ ହଉଛି ମାନେ ଏମିତିଆ ଯୋଉ ଗନ୍ଧ, ଏଇଠି ତ ମାନେ ମୁଣ୍ଡ ଖରାପ ହେଇଯାଉଛି ଭାଇ। ଏତେ ବୁଲାବୁଲି ସଇଲା ବେଳକୁ, ଏତେ ବୁଲାବୁଲି ଆମେ କଲୁ, କରିସାରିକି ଭୋକ ଯୋଉ ଲାଗୁଛି, କାରଣ ଘରୁ ପୁରା ସବୁ ଫ୍ରେଶ ଫ୍ରେଶ ହେଇକି ସବୁ ବିସର୍ଜନ କରିକି ଆସିଲା ପରେ।
ବାକି ଆକ୍ଚୁଆଲି ବହୁତ ନ୍ୟୁଜରେ ବି ସିଏମସି ମାନଙ୍କର ଯୋଉ ରହିଥିଲା, ଯୋଉ ଖାଇବା କଣ କେମିତି, ଦେଖିବା ଖାଇବା କଣ ହଉଛି ବୁଝିବା ମେନ୍ କଥା।
ହଁ ଭାଇ, ସେଟା ବି ଗୋଟେ ମେନ୍ କଥା। କେତେ ମାନେ ହଉଛି ହାଇଜେନିକ ଖାଦ୍ୟ ସେମାନେ ଦଉଛନ୍ତି କି ଦଉନାହାନ୍ତି, କେତେ ଖରାପ ନା ଭଲ, ଏବେ ଖାଇଲା ପରେ ହିଁ ଜଣା ପଡିବ। ତ ଭୋକ ଲାଗୁଥିଲା, ଏବେ ଚିକେନ ବିରିୟାନୀ ଅଣା ହେଇଛି
ଚାଲ ଖାଇସାରିଲା ପରେ ଖାଇସାରିଲେ ରେଟିଂ ଦେଖିବା।
ଆଉ ପୁଅ ପାଇଁ ଆଇସ୍କ୍ରିମ। ଆମେ ଦି ଭାଇ ବସିକି ଏବେ ଚିକେନ ବିରିୟାନୀ ବାଡ଼େଇବୁ ଏବେ। ଆଉ ଏଇଆ କଣ ହଉଛି ଆଉ।
ଚାଲ,
ଆଁ, ରିଭ୍ୟୁ କଣ?
ମିଡିୟମ ଆଭରେଜ
ହଁ ଭାଇ, ପୁରା ତ ଭାତ। ଆଉ
ନର୍ମାଲ କରିଦଉଛନ୍ତି ଆଉ
କେତେ ଟଙ୍କା ନେଲେ?
130।
130 ଟଙ୍କା। ନେକ୍ସଟ ବର୍ଷଠୁ ଆମେ ଦି ଜଣ ଚାଲ ବିରିୟାନୀ ଦୋକାନ ଦେବା ଏଇଠି, ଲୋକ ହାତ ଚାଟିବେ।
କାଉଣ୍ଟର ବାଲା ବା ଅଧିକା ନେଇଯିବ ବଡା।
ଇଏ କଣ କରୁଛନ୍ତି କହିଲେ, ଭାତଟାକୁ ପୁରା ସିଝେଇ ଦେଇଛନ୍ତି।
ଭାତ ତ ସିଝେଇନି, ଭାତ ଯାଉ ହେଇଯାଇନି।
ହଁ, ପୁରା ଯାଉ ହେଇଯାଇଛି ଦେଖୁନ।
ଚଳିବ, ତା ଟେଷ୍ଟ ଠିକ ଠାକ ଅଛି, ବାକି ରାଇତାଟା ମସ୍ତ ଲାଗୁଛି।
ବାକି ରାଇତା ତାଠୁ ବଢିଆ ଲାଗୁଛି।
ରାଇତା ମୁଁ ସେଟା କହିଲିନି, ମୁଁ କହିଲି ଆମର ଭାଇ, ତମ ବିରିୟାନୀ ରାଇତାଟା ଭଲ ଲାଗୁଛି।
ଏଠି 10ଟା ଟାଇମ୍ ଲିମିଟ୍ ନାହିଁ ଆଉ।
ଅଛି, 12ଟା ପର୍ଯ୍ୟନ୍ତ।
ଏଠି 12ଟା ପର୍ଯ୍ୟନ୍ତ ନାଇଁ।
ଆରେ
ତତେ ନା ନା, ତତେ ଆଇସ୍କ୍ରିମ ଖାଇ ଆସିଛି।
ଉଲ୍ଟା ବୁଲେଇ ବୁଲେଇ ଦେ, ବୁଲେଇକି ଦେ।
ଭାଇ, ବିରିୟାନୀ କେମିତି ଲାଗିଲା? ଭାଇ, ବିରିୟାନୀ ତ ଆମେ ଖାଇଲୁ, ବିରିୟାନୀ ତ ଆମେ ଖାଇଲୁ, ରାଇତାରେ ଆମକୁ ଫ୍ରିରେ ଗୋଟେ ଏଡ଼ିଟେ ପୋକ ମିଳିଥିଲା।
ପୋକର ହଁ ନା ପୋକର। ଆଇସ୍କ୍ରିମ କଣ୍ଟିନ୍ୟୁ ଚାଲିଛି ବାକି। ଦୁଇ ଦୁଇ ଦୁଇ, ଆରେ ଆରେ, ଏଇ, ତାକୁ ସେଠି ଧରି ଆଉ କୁହନି, ତା ଗଞ୍ଜିରେ ଲାଗିବ। ମୁଁ
ତଥାପି ତାର ଚାଟିବା ଛାଡୁନି, ବୁଝିପାରିଲ? ବିରିୟାନୀ ତ ଯାହା ଲାଗିଲା ଆପଣ ତ ଦେଖିଲେ। ଚିୟର୍ସ। ଗୋଟିଆ। ବିଶ୍ୱାସ କର, ପାଟିର ଟେଷ୍ଟ ପୁଣି ଥରେ ଫେରେଇ ଦେଲା।
ହଁ,
ବଞ୍ଚିଗଲା ମଣିଷ।
ଆମ ବଡିର ଗ୍ୟାସଟା ବାହାରିଗଲା।
ଇଏ ଆମର ଢଣ୍ଡୁଲୁ ପିଉଛି ଆମର କଣ ଲିଚି ପିଉଛି।
ଏଇଟା ଆଉ ପିଇସାରିଲା, ଆହୁରି ଜାଗା ଯାହା ଅଛି ଏକ୍ସପ୍ଲୋର କରିବା। ଆଉ
ଆଜି ଆହୁରି ବହୁତ ବୁଲାବୁଲି ଅଛି। ବାକି ଯାହା କରେ ଦୋଳି ଫୋଳି ପଡେ। ଆମେ ଆପଣ ମାନେ ଗୋଟେ ଷ୍ଟେପ ମାନେ ଯୋଉଟା ଦେଖିଲେ ସେଇଟା ହଉଛି କଣ, ଆମେ ପଛପଟେ ଗେଟରେ ଆସିଥିଲୁ ନା।
ଏଣ୍ଟ୍ରି ଗେଟ୍ ଟା ଦେଖିବୁ।
ଏଣ୍ଟ୍ରି ଗେଟଟା ଦେଖେଇବୁ। ଆଉ ସେଇଟା ଆପଣ ଗୋଟେ ପ୍ୟାସେ ଦେଖିଲେ। ଏବେ ଆହୁରି ଯୋଉଟା ନୂଆ ନୂଆ ଯୋଉଟା ଆସିଛି ଦୋଳି ଯୋଉଟା ପଡିଛି ଆହୁରି, ସେଟା କୋଉ ଦୋଳି କହିଲେ ସୁନାମି। ସେଇଟା ସେଇଟା ସେପଟେ ଅଛି, ମୁଁ ସେଟା ଆପଣଙ୍କୁ ଗଲେ ଆଗରେ ଦେଖେଇବି।
ସେପଟେ ପଛପଟେ ଭାଇ କୋଉ ଅଗରେ ବସିଥିଲେ କହିଲୁ।
ଆମେ ତା ଆଗରେ ଏଡିକି ଏଡି ଦେଖାଯାଉଛୁ ବୋତଲ ସାଇଜର ସେମିତି ଉପରେ। ମାନେ ଆମେ ଯୋଉ ଜାଗାରେ ଖାଇଲେ, ଯଦି ଏଇ ଜାଗାରେ ଆସିକି ଲୋକ ଖାଇବେ ନା, ଆରାମସେ ଖୁସିରେ ଖାଇବା ପାଇଁ।
ବୁଲା କ୍ୟାମେରା ବୁଲା।
ଧର ଭାଇ, ବୁଲିବାକୁ ବି ଟାଇମ ଲାଗିବ। ହଁ,
ଆକ୍ଚୁଆଲି କହିବାକୁ ଗଲେ ମାନେ ଯୋଉଠି ବ୍ରାଣ୍ଡ ଅଛି ସେଠି ହାଇଜେନିକ ମିଳିବ, ବଟ୍ ସେଇ ଜାଗାରେ ଲୋକ ନାହାନ୍ତି।
ଲୋକ ପୁରା ଖାଲି।
ମାନେ ତମର 4 ଜଣ ବସନ୍ତି କି 8 ଜଣ ବସନ୍ତି।
ମାନେ ଆମକୁ ଭୋକ ଲାଗୁଥିଲା ବୋଲେ ଆମେ ସେଟା ମାଡି ଆସିଲୁ, ଦେଖିଲା ତା ପଛରେ ହିଁ ମାନେ ୱାଓ ଚାଇନା ଅଛି।
ଆରେ ଆମେ ସେପଟେ ଆସିଲେ ନା, ବଟ୍ ଏପଟେ ତ ଏଇଟା ରହିଲା ଆଉ।
ଭାଇ, କଟକ ଭାଇ ମାନେ ଭାଇ ଯିଏ ବି ଆସୁଛ ବୁଲିବା ପାଇଁ ଭାଇ ଆସ ଭାଇ, ଏଇଠି ବା ହାଇଜେନିକ ଭାଇ, ଭଲ ଜିନିଷ ମିଳିଯାଉ, ବ୍ରାଣ୍ଡେଡ ଖାଇବ, ପଇସା ଦିଅ ପଛକେ ଭଲ ଖାଇବ ପେଟ ପୁରା।
ମିଳିଯିବ। ଭଲ ଖାଇବ।
ଆଉ ସେୟା ଭଳି ପୁଅ ଏବେ ଯୋଉଥିରେ ଖେଳୁଥିଲା ତା ସେଟା ଗୋଟେ ମାନେ ଗୋଟେ ଛୋଟ ଛୁଆକୁ 50 ଟଙ୍କା ନଉଛନ୍ତି ନା। ତାଙ୍କୁ ପଚାରିଲି, ମୁଁ କହିଲି ଯଦି ଆମ ଗୋଟେ ଛୋଟ ଛୁଆର ଗୋଟେ ଇଭେଣ୍ଟ ହଉଛି, ମତଲବ ଯେମିତି ବର୍ଥଡେ ଫର୍ଥଡେ ରହିଲା ଛୋଟ ଛୁଆ ମାନଙ୍କର, ଫ୍ୟାମିଲି ସହିତ କେତେ ଛୁଆ ମାନେ ଆସିବେ, ତମେ କିଛି ନାହିଁ କଣ ନଉନ ନଉନୁ? ହଁ, ତା ମୁହଁରେ ଯାଇକି ତୁ ମାନେ ହେଲା କହିଲେ କେତେ ଟଙ୍କା କହିଲା କହିଲୁ? ମୁଁ କହିଲି ଭାଇ ମିନିମମ୍ 2-3 ଘଣ୍ଟା ମିନିମମ୍, ରାତିରେ ମନେକର 5ଟାରୁ ମାନେ 6ଟା ଲାଗିଲା, 9ଟା 10ଟା ପର୍ଯ୍ୟନ୍ତ ରହିବ। ହେଲା କେତେ ଟଙ୍କା କହିଲା? ସେ କହିଲା 15,000 ଟଙ୍କା। ମୁଁ କହିଲି ଭଲ ଭାଇ, 15,000 ପଇସା ଉଠିବ ବୋଧେ।
15,000 ପଇସା ଉଠିବା କଥାରେ ପଡିନି, ତୁ ସେଠିକି ଚାଲ, 10,000 ତତେ ମୁଁ ଧରେଇଦେବି।
ସେଇ ଜିନିଷ ତ।
ସେ ଏଇଟାକୁ କହୁଥିଲେ ସୁନାମି ନାଇଁ? ଆଉ ସେଟା ଏଇଟା କଣ ଜାଏଣ୍ଟ
ଜିଆଣ୍ଟ ଫ୍ରାଇ।
ଜାଏଣ୍ଟ ଫ୍ରାଇଜ ବି। ମୁଁ ଜୁମ୍ କଲି, କେଡ଼ିଟା ମୁଁ ଦେଖା ହଉଛି କହିଲୁ ଆ?
ସେ ଲୋକ ଅନେଇଥିବେ ତଳକୁ।
ହଁ।
ଭାଇ ଭାଇ, ନିଚେ ଉଠତା ଲ୍ୟାଣ୍ଡ କରବା ଦେ 150 रुपया दूंगा।
ନା ନା ଭାଇ, ଆଉ ଗୋଟେ ବଢିଆ ଦେଖା ହଉଥିବ, ପୁରା ହଉଛି ଟୋଟାଲ ଦେଖା ଯାଉଥିବ ସେଟା, ମାନେ ପୁରା ପୁରା ଡ୍ରୋନ୍ ସଟ୍ ଭଳି ଦେଖା ଯାଉଥିବ।
ଟୋଟାଲ ଦେଖାଯାଉଛି। ଆକାଶ ସେଇଥିରେ କଣ ଦିଶୁନି? ସେଇଥିରେ ତ ଆହୁରି ବଡ ଦେଖାଯାଉଥିବ।
ହଁ। ଜଣେ ଜଣେ କଣ କହିବେ କହିଲୁ? କହିବେ, ଏ ଗାଁଟ ଫଟ ଯାଇ ଭାଇ।
ଲ୍ୟାଣ୍ଡ କରବା ଦେ, 10 रुपया एक्स्ट्रा दूंगा। ଏଣ୍ଟ୍ରି ସେପଟେ।
କୋଉଟା? ଓ, ସେପଟଟା ଏଣ୍ଟ୍ରି।
ଭଲ ସିକ୍ୟୁରିଟି ଗାର୍ଡ ବି ଅଛି।
ଲାଗିଲା ଗୋଟେ ମାର୍କେଟ ଭିତରେ ଆମେ ବସିଛେ ନାଇଁ ରେ? ଲୋକ ଛିଡା ହେଇ ପଡୁଛନ୍ତି ବା, ସାଇଡ ଛାଡୁନାହାନ୍ତି। ଏଟା ଆକୁ ପ୍ରେସର ପାଇଁ, ଆକୁ ପ୍ରେସର ପାଇଁ।
ରେଟ୍ କହୁଛନ୍ତି, ମୁଣ୍ଡ ଫୋପାଡ଼ିଲା ରେଟ୍।
କେତେ କହିଲେ କି?
100 ଟଙ୍କା।
କଣ?
ମୁଁ ଏଇଟା ଅନଲାଇନ ଆଣି 350 ଟଙ୍କାରେ 7ଟା ପିସ୍ ଦବ, 50 ଟଙ୍କା।
ଏଇଟା ପୁରା ଗୋଟେ ମାର୍କେଟ ଟାଇପ ର ବନେଇ ଦେଇଛନ୍ତି ନାଇଁ? ଏମିତି ବନେଇଲେ ଭାଇ ଲୋକ ଆରାମସେ ହଁ, ମାନେ ଗୋଟେ ଜାଗାରେ ସବୁ ଜିନିଷ ଆରାମସେ ପାଇପାରିବେ।
ଲୋକ ସବୁ ଆରାମସେ ଇଜିଲି ଏଠି ବୁଲାବୁଲି କରିପାରିବେ, ବଢିଆ ବଢିଆ ଜିନିଷ ସବୁ ପାଇପାରିବେ, ଆରାମସେ ପାଇପାରିବେ।
ବାକି ଆକାଶ ଛୁଆଁ ରେଟ୍ ତ, ଯେହେତୁ ବାଲିଯାତ୍ରା ଆଉ।
ଦେଖିବା ଭାଇ, କିଏ ଗରିବ, କିଏ ଧନୀ, କିଏ ସବୁ ଯାହା ପାଇଲେ ସେଟା କିଣିବ, ଯିଏ ଯାହା ପାଇଲେ।
ହଁ ଭାଇ, ବେପାର ଯାଅ ଭାଡ଼ ମେ, ଆଗ ମୁଁ ମୋର ପ୍ରେମ କରିବି। ତୁ ମୁଝसे ପ୍ୟାର କରती है नहीं करती? ହେ କାଳିଆ, ହେ ଜଗନ୍ନାଥ, ଆପଣଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁଙ୍କୁ ଯୋଉଠି ଦେଖିଲେ ବି ତାଙ୍କ ପୁରା ହଉଛି ମନ ଖୁସି ହେଇଯାଏ। ଆମ ପ୍ରଭୁ ହିଁ ସେମିତି।
ବାକି ଏଇଗୁଡ଼ା ଜିନିଷ ଭଲ କରିଛି, କାରଣ ଏଟା ଠାକୁରଙ୍କ ସିଧା ମାନେ ଆଣି ଥୋଇ ଦେଇଛି।
ମାନେ ଅଟୋମେଟିକଲି ଭାଇ, ମାନେ କଣ କହିଲୁ, ଆଟ୍ରାକ୍ସନ ତାଙ୍କ ମାନେ ଫଟୋ ବି ଉଠେଇବେ ଠାକୁରଙ୍କ ସହିତ।
ଲୋକ ଆଟ୍ରାକ୍ସନ ହେବେ, ପ୍ଲସ୍ ଭଗବାନଙ୍କ ପ୍ରତି ଇଏ ରହିବ। ଗୋଟେ ସେଲ୍ଫି ପଏଣ୍ଟ ହେଇଗଲା।
ତାପରେ
ଆଉ
ଭାଇ, ଠାକୁରଙ୍କୁ ଦୂରରୁ ଯିଏ ବି ଦେଖିଲେ ସିଏ ଆସିବ ଭାଇ।
ଭାଇ।
ଠାକୁର ହିଁ ସେମିତିଆ।
ଦେଖ, ଆଇସ୍କ୍ରିମ କମ, ଠାକୁରଙ୍କ ପାଖ ଅଧିକାଂଶ। ଭୋଗ ସେ ଯୋଉ କୋକା କୋଲା ଯୋଉ ଫ୍ରିଜ ଅଛି ହେଲା, ଗୋଟେ ଦେଇଦିଅନ୍ତାନି, ସେ ପୁଣି ଖୁସି ହେଇଯାନ୍ତା।
ସେ କହୁଛି ସେ ଭାଇ ଏମିତି କହିବ, ମାଗଣା ମିଳିଗଲା ଆଉ କଣ କରିବା, ଚାଲ। ଏଠି ସବୁ ଏଥର ପାଇବ ସବୁ ମସଲା ମସଲି ସବୁ ନାଇଁ ଭାଇ? ଏବେ ଆମେ ମସଲା ଇଣ୍ଡଷ୍ଟ୍ରିକୁ ପଳେଇ ଆସିଛୁ।
ସେଠି ଯିବା, ସେଠି।
କେଡେ କେତେ ଗହଳି ବେ!
ବହୁତ।
ଯୋଉ ଆଣ୍ଡ୍ରଏଡ ଫୋନଟା ହଜିଯାଏ, ସେଟା ହଉଛି ମୋର।
ଭାଇ।
जूस पियोगे संतरे का?
मौसमी का।
वो संतरा है।
नहीं, ये अखरोट है मेरा।
कड़क। चलो ଚାଲ ବା। ଆଜି ଆମର ଅଭି ଭାଇନା ଆଉ ତାଙ୍କ ଫ୍ୟାମିଲି ବହୁତ ସାରା ସପିଂ କରିଛନ୍ତି। ଆସ, ବର୍ଷ ଗୋଟେ ଥର ଆସ, ସପିଂ ଫପିଂ କରିକି ଯାଅ, ଅଲଗା ପ୍ରକାର ମଜା। ଏବେ ଗୋଟେ ମାର୍କେଟ, ସେପଟେ ଗୋଟେ ମାର୍କେଟ ଆପଣ ଦେଖିଲେ ସେଇଟା, ଆଉ ଏଇଟା ଆଉ ଗୋଟେ ମାର୍କେଟ ତା ଅପୋଜିଟରେ, ଆଉ ମେନ୍ ଗେଟ୍ର ଯୋଉଟା ତା ଅପୋଜିଟରେ। ଆରେ ବାह! ଏରା ସବୁ ଶାଗୁରେ ତିଆରି।
ଏଇଗୁରା ସବୁ।
ଓକେ, ଏଗୁରା ସବୁ ଶାଗୁରେ ତିଆରି। ଏଇଟା କୋଉଥିରେ ତିଆରି?
ମଇଦା।
ଏଇଟା ମଇଦା।
ମଇଦା ଶୁଖାଇକି ତାକୁ
ମଇଦାକୁ କହନ୍ତି, ମାନେ କଣ କହିଲୁ, ଶସ୍ତାରେ କହନ୍ତି ଫ୍ୟାଟ। ଯାହାକୁ ମୋଟା ହବାର ଅଛି, ଏଇଥିରୁ ଗାଣ୍ଡୁଏ ଗାଣ୍ଡୁଏ ଖାଅ, ମୋଟା ହୁଅ। ଏ ଦେଖ।
ମୋମୋ।
ହଁ, କଲରଫୁଲ, ଦେଖିବାକୁ ମଜା ଲାଗୁଛି।
ଖବର ଅଛି।
ଚାଲ ଚାଲ। ସେ କଣ କହୁଛି? ଖାଇକି ଚେକ୍ କରିବ। ଏ କହିଲା ଖାଇକି ଚେକ୍ କରିବେ।
ରହ। ହବନି।
ଏ ଚୋର।
ର ର ର।
ଏ ଚୋର ଚୋର ଚୋର, ପାମ୍ପଡ଼ ଚୋର, ପାମ୍ପଡ଼ ଚୋର, ପାମ୍ପଡ଼ ଚୋର।
ପୁରା ବ୍ରହ୍ମପୁର।
ତ ଆମେ ଆସି
ସପିଂ।
ସପିଂ ପରେ ଏତିକି ନୁହଁ, ଆହୁରି ମୋ ଗୋଡ଼ ତଳେ ଗୋଟେ ଅଛି। क्या क्या छुपा के रखा है थाली में?
ଆକ୍ଚୁଆଲି କହିବାକୁ ଗଲେ ବାଲିଯାତ୍ରାରେ ଯେତିକି ବେନିଫିଟ ଅଛି ଆଉ ସେତିକି ଲସ୍ ବି ଅଛି।
ହଁ ଭାଇ।
ଲସ୍ ମାନେ ଦେଖ, ଏ ଖାଇବାକୁ ନେଇକି ଆପଣ ଦେଖିଲେ ଯାହା ବି ହେଲା, ମୁଁ କହିଦଉଛି ଶୁଣ, ଖାଅ ସବୁ କର, କିନ୍ତୁ ମୋର ଗୋଟେ ଏତିକି ରିକମେଣ୍ଡେଡ ରହିଛି କଟକ ଯୋଉ ବାଲିଯାତ୍ରାରେ ଭାଇ, ଯୋଉଠି ଖାଇବା ରହିଛି ସେଇଟା ଆଟଲିଷ୍ଟ ଗ୍ରୀନ୍ ମ୍ୟାଟଟା ପକାଅ ହେଲା। ଗ୍ରୀନ୍ ମ୍ୟାଟଟା ଯେପର୍ଯ୍ୟନ୍ତ ନ ପକେଇଲ ଭାଇ, ସେ ଜାଗାରେ ଡଷ୍ଟ ଅଧିକା ଉଡ଼ିବ। ହଁ, ଅବିକା ଆପଣ ଜାଣୁଛନ୍ତି, ନ୍ୟୁଜ ବି ଦେଖୁଛନ୍ତି ଯେ ଖାଇବା ଷ୍ଟଲ୍ ଜାଗାରେ ମାନେ ଯେମିତି ସ୍ମେଲ ଆସୁଛି ନ୍ୟୁଜ ଏବେ ସିଏମସି ମାନେ କୋଉ ଜାଗାରେ ସେ ଜାଗାରେ ପଶିକି ଯାହା ବି
ଭାଇ, ସେଇ ଜାଗାରେ ବିଏମସି ପାଇଁ ରେଡ୍ ମାରିଥିଲେ କେତେ।
CMC, BMC.
Sorry. Sorry, my mistake, CMC, Cuttack municipality of corporation. ମତଲବ ସେ ରେଡ୍ ମାରିଥିଲେ, ଆମେ ଦେଖ ମାନେ ନ୍ୟୁଜରେ ଆସିଛି, ମାନେ 10 10 ଦିନର, 15 15 ଦିନର ଖାଦ୍ୟ, ଚିକେନ ଯୋଉମାନେ ଦେଖ ବାଲିଯାତ୍ରା ମାନେ ମ୍ୟାକ୍ସିମମ୍ 80ରୁ 90% ଲୋକ ନନଭେଜ ଖାଉଛନ୍ତି, ଭେଜକୁ ଛାଡ଼ି ଦିଅ ଭାଇ, ଗୁଲି ମାର, ଖାଉଛନ୍ତି ନନଭେଜ। ଭାଇ, ସେଇ ଖାଦ୍ୟଟା ଏତେ ଖରାପ ଖାଦ୍ୟ।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୋର ଗୋଟେ ସାଙ୍ଗ ଯିଏକି ଲଲା, ଯିଏ ପାର୍ଶ୍ୱ ସାଇଡରେ ରହେ, ତାକୁ ମୁଁ ଭଲସେ ରୋଷ୍ଟ କରିବାକୁ ଚାହୁଁଛି। ସେ ଶ୍ୱଶୁର ପୁଅ କହିଲା, ତୋ ଭଳିଆ ମୂର୍ଖ କୋଉଠି ନାହାନ୍ତି। ମୁଁ ଖାଲି ଏତିକି କହି ଚାହୁଁଛି, ତାଠୁ ବଡ ଗପ ଗାଣ୍ଡୁ କୋଉ ଜଗତରେ ପାଇବେନି। ସେ କଣ ଫାଇନାନ୍ସ ବ୍ୟାଙ୍କରେ କାମ କରିଛି, ମୁଁ ତାକୁ ଏବେ ରୋଷ୍ଟ କରୁଛି ଭାଇ। ଆଖି ଆଗରେ ପ୍ରୁଭ ହେଲେ ଦେହକୁ ଗଳିଲା ଭଳିଆ ମିଛ, ଆଉ କହିଲେ କିଛି ଲାଭ ନାହିଁ ହେଲା। ବଟ୍ ଆମେ ଖାଇଲୁ, ଆମେ ରିୟଲାଇଜ କରିଲୁ, ବାକି ସେୟାର କଲୁ।
ଆପଣ ମାନଙ୍କ ସହିତ ବି ସେୟାର କଲୁ। ତ ଆପଣ ମାନେ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ସାଙ୍ଗମାନଙ୍କ ସହିତ ଆସନ୍ତୁ, ଏକା ଆସନ୍ତୁନି, ନିଜ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ।
ଆସନ୍ତୁ।
ଆଉ ପଇସା ହାତରେ ଧରିକି ଆସିଥିବ ଭାଇନା, ନହେଲେ ପୁରା ବର୍ବାଦ।
ଆଜି ତ ମଣ୍ଟୁ ସିରା ଖେଳ କରି ଥୋଇଦେଲା, ତା ଦେହରେ ପୁଣି ଅଲଗା ଅଲଗା ଲୋକ ଯୋଉ ମାନେ ଗେଟ୍ ପାଖରେ ଯୋଉ ନାଚ, ଓ
ଓହୋ ଭାଇ ଭାଇ, ପୁରା ଟୋକା ମାନେ ପୁରା ଗୋଡ ହାତ ହୁଲେଇକି ପୁରା ଯୋଉ ନାଚ, ଓ ମାଇ ଗଡ!
ସେ ଭାଇଟା ଅଲଗା। ସେ ଭାଇଟା ଅଲଗା।
ପୁରା ଖେଳ। ଅଲ୍ ଟୋଟାଲ ଆଜି ବୁଲାବୁଲି କଲୁ, ବହୁତ ହିଁ ମଜା ଲାଗିଲା। ସପିଂ ଫପିଂ ବହୁତ ସାରା କରିଛୁ, ଘର ପାଇଁ ବି କିଛିଟା, ଆମ ଯୋଉ ବାବା ପାଇଁ ସବୁ ମାନେ ଛତୁଆ ମସଲା ଯାହା ବି ଇଚ୍ଛା ସବୁ କିଣାକିଣି କଲୁ।
ମସଲା। ଆଉ ବାକି ଗୋଟେ ଜିନିଷ, ଆଉ ଗୋଟେ କଥା କହିଦଉଛି, କଟକ ଅଲୱେଜ କଟକ ହିଁ ରହିବ ଭାଇ, ସିଲଭର ସିଟି ବ୍ରାଣ୍ଡ ହେଲା, ଆମେ ତାକୁ କେବେ ବି ଇଏ କରୁନୁ। ବାକି ଆମେ ଚାହୁଁଛୁ ଯେ ସେ ଐତିହାସିକକୁ ଆହୁରି ଆଗକୁ ମାନେ ସମ୍ମାନ ଦେବା ପାଇଁ, ନୁହଁ ଯେ ଆମେ କେବେ ଖରାପ କରିବୁ ନା ଆମେ ତାକୁ ନେଇକି ତଳକୁ ବଦନାମ କରୁଛୁ। ଭାଇ, କଟକ ଯେହେତୁ କଟକ ଭାଇ, ସେଇ ବ୍ରାଣ୍ଡକୁ କେହି ମିଟେଇ ପାରିବେନି ଆଜି ପର୍ଯ୍ୟନ୍ତ। ନାଇଁ କି?
ଇଏ ତ କଟକ।
ମ୍ୟୁଜିକ ତ ପକେଇବନି, କପିରାଇଟ ଲାଗିଯିବ, ନାଇଁ କି?
ତାହେଲେ ହଁ, ଆମର ଗୁଆ ଘିଅ ମାଡ଼ ହେଇଯାଇଛି ଭିତରେ।
ଯିବା। ହେଇଯାଇଛି।
ତ ଆମେ ଆଜି ଏଇଠି ରହିଲୁ।
ପୁଣି ଦେଖା ହବ।
ପୁଣି ଦେଖିବା ଆଉ ଗୋଟେ ଭିଡିଓରେ। ଆଗକୁ ଆସୁଛି ଆହୁରି ବ୍ଲଗ, ମାନେ ଆସୁଛି ବ୍ଲଗ, ସେ ଲମ୍ବାଟି ଗୋଟେ ଗୋଟେ ବ୍ଲଗ ଲମ୍ବା ହେଇପାରେ, କାହିଁକି ନା ଆମେ ବହୁତ ବୁଲାବୁଲି କରିଥିଲୁ।
ଆଉ କିନ୍ତୁ ଗୋଟେ ଜିନିଷ କହିଦଉଛି ଶୁଣନ୍ତୁ, ଏଇଟା ହିଁ ଲାଇଫରେ ମଜା ଭାଇ। ମୁଁ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଜାଣିଛୁ ନା, ମୁଁ ନିଜେ ଦେଖିଛି ଗୋଟେ ସ୍ତ୍ରୀ ଲୋକ ମାନେ ଏଜେଷ୍ଟ ବୁଢୀ ହେଇଯିବ ବୋଧେ I think ଭାଇ, ଅଣ୍ଟା ବେଲ୍ଟ ଲଗେଇକି ଆସନ୍ତି କିନ୍ତୁ ବୁଲୁଛନ୍ତି। ସେଇଟା ହେଲା ମାନେ ଗୋଟେ ଭାଇବ୍ସ ଆଉ ହାଇବ୍ସ ମାନେ ଏଇ ଜିନିଷ
ତାଙ୍କ ତରଫରେ ବି ଗୋଟେ ହଉଛି ମାନେ କଣ ମେସେଜ, ମାନେ ଦୁନିଆକୁ ଭାଇ, ବଞ୍ଚିଛ ନା, ମଣିଷ ଜୀବନ ପାଇଛ, ଲାଇଫ ଟାକୁ ଏନ୍ଜୟ କର।
ଏନ୍ଜୟ କର ନା, ଆଜିକା ଜୀବନ କାଲି ନାହିଁ।
ଯେତେ ଯାଏଁ ଅଛି ସେତେ ଯାଏଁ ଏନ୍ଜୟ କର, କୌଣସି ମୁମେଣ୍ଟ ଭାଇ ଆପଣ ଛାଡନ୍ତୁନି ଭାଇ, ହେଲା। ଆଉ ଗୋଟେ କଥା ଭାଇ ଜାଣିଛନ୍ତି, ଆଜି ଆମ ଓଡିଆ ଲୋକଙ୍କଠୁ ଅଧିକ ମୁଁ ଆଜି ମୁସଲିମ ଭାଇ ଭଉଣୀ ମାନଙ୍କୁ ଆଜି ଅଧିକ ଦେଖିଛି।
ଦେଖିଲି।
ଭାଇ, ମୁଁ କହିଲି ଏତେ ସଂଖ୍ୟା ବଢିଗଲାଣି ଏପଟେ।
କିନ୍ତୁ ଭଲ, ମାନେ ଆମର ଏଇ ଗୋଟେ ବା କୁହନ୍ତି କଟକର ଭାଇଚାରା ହିଁ ଅଲଗା, ସବୁବେଳେ ବେଷ୍ଟ ରହିବ ଭାଇ। ସେମିତି ରୁହନ୍ତୁ ଆଉ ସେମିତି ଭାଇଚାରା ରହିଲେ ମାନେ ଯୋଉ କୁହନ୍ତିନି ଭଲ ପାଇବା ଅଟୋମେଟିକାଲି ଆସିବ।
କମେଣ୍ଟରେ ଦିଅନ୍ତୁ #BrothersBond।
Cuttack.
ଆଉ କିଛି ଭାବିବେନି।
ଫିର୍ ବି ବାକି ଆପଣ ଏଇ ରାକ୍ଷସ କେମିତି ଲାଗିଲା, କ୍ୟୁଟ୍ ରାକ୍ଷସ, ଆପଣ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ।
ବ୍ରଦର୍ସ ବଣ୍ଡ।
ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ଏବେ ପାଇଁ ଆମେ ଏଇଠି ଏଣ୍ଡ କଲୁ।
ଜୟ ଜଗନ୍ନାଥ।
ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଯିବା।
ଚାଲ।
ଚାଲ।